ୱାଓ, ପାଟିରୁ ପାଣି ବାହାରୁଛି, ବର୍ଷା ହେଲା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ରାଧେକୃଷ୍ଣ। ସକାଳୁ ସକାଳୁ ମୁଁ ଆରମ୍ଭ କରିଦେଲି ମୋର ବ୍ଲଗ୍। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ତ ଦେଖୁଥିବେ ମୁଁ ଅଛି ଛାତ ଉପରେ। ଆଉ ଛାତ ଉପରେ ଆଜି ଖରା ନାହିଁ, ଆଜି ମେଘୁଆ ପାଗ ଦେଇଛି। ଆଉ ସକାଳୁ ସକାଳୁ ବି ବର୍ଷା ବି ମାନେ ହେଇକି ଗଲାଣି କିଛି, ଆଉ ବର୍ତ୍ତମାନ କମିଯାଇଛି। ଯେହେତୁ ମୁଁ ଛାତ ଉପରେ ଭାବିଲି ବ୍ଲଗ୍ ଟିକେ ବନେଇଦେବା। ଆଉ ଆଦ୍ୟା ସକାଳୁ ସ୍କୁଲ ପଳେଇଲାଣି, ମୁଁ ବି ଗାଧେଇ ପାଧେଇ ମୋର ପ୍ରଭୁଙ୍କ ପୂଜା ସରିଗଲାଣି। ବର୍ତ୍ତମାନ ଯାଉଥିଲି ଚାହା ପିଇବା ପାଇଁ। ପ୍ରଥମେ କହିଲି ନାଇଁ, ବର୍ଷା ଟିକେ ଛାଡ଼ିଛି, ଛାତ ଉପରେ ଯାଇକି ଆଉ ଟିକେ ସାଙ୍ଗମାନଙ୍କ ସାଙ୍ଗେ କଥା ହେଇଯିବା, ଟିକେ ଆଗ ବ୍ଲଗ୍ ବନେଇଦେବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଛାତ ଉପରେ ଟିକେ ଆଗ ବୁଲିଦେବା, ଦେଖିବା ପାଗ କେମିତି ଅଛି। କୋହିଲା କୋହଲା କୋହଲା ପାଗ, ମେଘୁଆ ମେଘୁଆ ପାଗ ଦେଇଛି, ଭାରି ଭଲ ଲାଗୁଛି। ଆଉ କହିଥିଲା ବି ଟିଭିରେ ଯେ ନ୍ୟୁଜ୍ରେ ବର୍ଷା ହେବ ବୋଲି, ତ ବର୍ଷା ଆଜି ସକାଳୁ ହେଇଯାଇଛି, ଲଘୁଚାପ ବର୍ଷା। ତ ଚାଲନ୍ତୁ ଟିକେ ବୁଲିଦେବା ଛାତ ଉପରେ। ଆଉ ତଳକୁ ଯାଇକି ପୂଜା ସରିଲା ଯେହେତୁ, ତାପରେ ଟିକେ ଚାହା ପିଇଦେବା, କ'ଣ ଟିକେ ଖାଇଦେବା, ପୁଣି ଆରମ୍ଭ କରିବା ଆମର ଖରାବେଳର ରୋଷେଇ। ଚାଲନ୍ତୁ ଯିବା। ଏଇଠୁ ସାଇର ଆଦ୍ୟାର ସାଙ୍ଗମାନେ ଦେଖନ୍ତୁ, ଖେଳିକି ଇଟାରେ ଘର ବନେଇଛନ୍ତି। ଚଢ଼େଇ ସାଙ୍ଗମାନେ ଆକାଶ ଏମିତି ଉଡ଼େଇଲେ ଭାରି ଭଲ ଲାଗେ ଦେଖିବାକୁ। ଛାତ ଉପରେ ଟିକେ ବୁଲା ହେଇଗଲା ସାଙ୍ଗମାନେ, ଭାରି ଭଲ ଲାଗିଲା, ଫ୍ରେଶ୍ ଲାଗିଲା। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ତଳକୁ। ତଳକୁ ଯାଇକି ଟିକେ କ'ଣ ଖାଇଦେବା, ଚାହା ଟିକେ ପିଇଦେବା। ବର୍ଷା ବି ଷ୍ଟାର୍ଟ ହେଇଗଲାଣି, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଗଲାଣି। ଚାଲନ୍ତୁ ଆମେ ତଳକୁ ଯିବା, ଚାଲନ୍ତୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିଲି ଭାରି ତଳକୁ। ଆଉ ତଳକୁ ଆସିକି ଆମର ବନେଇଦେବା ଟିକେ ଚାହା, ଚାହା ଟିକେ ପିଇବା ଆଉ ଖାଇବା। ଆଜି ରୁଟି ହେଇଥିଲା କାଲି, ତ ରୁଟି ବି ଅଛି, ଚାହା ରୁଟି ଖାଇବା। ଆଜି ଚାହା ବନେଇବି ଅମୁଲରେ, କାହିଁକି ନା ଆମ ଗାଈ ବାଛୁରୀ ବଡ଼ ହେଇଗଲାଣି, ଗାଈ ଆଉ କ୍ଷୀର ଦେଉନି, ତ ସେଥିପାଇଁ ଅମୁଲ ଆସିଛି। କ୍ଷୀର ଚା ପିଆ ହେବନି, ଅମୁଲ ଚା ପିଆ ହେବ ଆଜି। ଚାହା ସାଙ୍ଗମାନେ ବସେଇଦେଲି, ଚାହା ମୋର ବର୍ତ୍ତମାନ ଫୁଟିଲା। ବର୍ତ୍ତମାନ ସାଙ୍ଗମାନେ, ଚାହା ବନେଇକି ଆପଣମାନେ ଦେଖିଲେ, ମୁଁ ନେଇ ଆସିଲି ମୋର ଚାହା ଆଉ ରୁଟି। ଆଦ୍ୟାକୁ ଦେଇଥିଲି ପାସ୍ତା ବନେଇକି ସକାଳେ ସ୍କୁଲକୁ। ତ ତାର ତ ପାସ୍ତା ଆପଣମାନେ ଜାଣିଥିବେ, କିଛି ପଡ଼ିବନି, ଖାଲି ସିଝା ହେବ ଆଉ ଟିକେ ପାସ୍ତା ମସଲା ପଡ଼ିବ, ଜଷ୍ଟ ଟିକେ ନାକୁ ତେଲ ପଡ଼ିକି ଗୋଟେ ଡ୍ରପ୍ ତା ପାସ୍ତା ବଘରା ହେବ, ହେଇଗଲା ତା ପାସ୍ତା। ଆଉ କିଛି ପଡ଼ିଲେ, ପିଆଜ ପଡ଼ିଲେ ବି ସେ ଖାଇବନି। ତ ଯେହେତୁ ସିଏ ନେଇକି ଯାଇଥିଲା, ତ ଆଉ ଟିକେ ପାସ୍ତା ବଳି ଯାଇଥିଲା, ତ ସେଥିପାଇଁ ମୁଁ ବି ନେଇ ଆଇଲି। ଆଉ ଛୁଆମାନେ ତ ଯାହା ଖାଇବେ, ମାଆଙ୍କୁ ଖାଇବାକୁ ହିଁ ପଡ଼ିବ ନା। ତ ଯାହା ଯେଉଁଠି ବଳିବ, ମାଆମାନଙ୍କର ସେଇଟା ହେଉଛି ଖାଦ୍ୟ ପର୍ସନାଲି। ମାଆମାନଙ୍କ କେଉଁ ମାଆଙ୍କ ପାଇଁ କିଛି କେହି ବନାନ୍ତିନି। ତ ଯିଏ ଯାହା ଖାଇଲା, ଯାହା ଯେଉଁଥିରୁ ବଳିଲା, ତ ସେଇଟା ହେଉଛି ମାଆଙ୍କର ଖାଇବା। ତ ବର୍ତ୍ତମାନ ଝିଅ ନେଇଥିଲା ପାସ୍ତା, ସେଇଟା ମୁଁ ନେଇ ଆସିଲି, ଟିକେ ବଳିଥିଲା। ଆଉ ମୋର ଚାହା ରୁଟି। ତ ବର୍ତ୍ତମାନ ଯାଉଛି ଖାଇଦେବି ଶୀଘ୍ର ଶୀଘ୍ର, ତାପରେ ଯିବି ରୋଷେଇ ଶାଳକୁ।
ମାନେ ମୋର ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେଇଗଲାଣି। ସେପଟେ ଦେଖେଇବି, ଚୁଲିରେ ଭାତ ବସେଇ ଦେଲିଣି ଆଉ ଏପଟେ ଭାଜୁଛି ମାଛ। ଆଜି ଆମର ଏତିକି ମାଛ ଆସିଛି, କାହିଁକିନା କେବଳ ବାପା ଆଉ ବୋଉ ଖାଇବେ ମାଛ, ଆଉ ଆମେ ସମସ୍ତେ ଚିକେନ୍ ଖାଇବ। ଚିକେନ୍ ଧୋଇକି ଥୋଇ ଦେଇଛି, ତ ଚିକେନ୍ ତରକାରୀ ଆଉ ମାଛ ତରକାରୀ ହେବ। ତ ସବୁବେଳେ ଚିକେନ୍ ଆସିଲେ ମାଛ ଆସେ, କାରଣ ବାପା ବୋଉ ଖାଆନ୍ତିନି ଚିକେନ୍। ତ ସେଥିପାଇଁ ଆଜି ହେଉଛି ଚିକେନ୍ ତରକାରୀ ଆଉ ମାଛ ତରକାରୀ।
ସାଙ୍ଗମାନେ, ଆପଣ ତ ଜାଣିଛନ୍ତି ମୁଁ ସ୍କୁଲ ଯାଇଥିଲି, ଏବେ ମୁଁ ଆସିଗଲିଣି। ଆଉ କେତେ ବର୍ଷା ଉଠେଇଲାଣି, ଆପଣଙ୍କୁ ଦେଖାଯାଉଥିବ, ମୁଁ ବ୍ୟାକ୍ କ୍ୟାମେରାରେ କରିଛି। ଏଠି କେତେ ବର୍ଷା ଉଠେଇଲାଣି, କଳାହାଣ୍ଡି କରିକି ଆଇଲାଣି। ଆଉ ସମସ୍ତେ ଘରେ ଲୁଗା ଶୁଖାଇଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ଚାଲନ୍ତୁ ଦେଖିବା ମାମା କ'ଣ କରୁଛି। ମା, ଆଜି କ'ଣ ତରକାରୀ ହେଉଛି?
ମାଛ ଚିକେନ୍ ଆଉ।
ଚିକେନ୍ ଖାଇବି। ବାବା କହିଲେ ଚିକେନ୍ ଆଣିବାକୁ।
ଟିଫିନ୍ ଖାଇ ଦେଇଥିଲୁ ନା ସ୍କୁଲରେ?
ପାସ୍ତା ଚିକେନ୍ ଜିନିଷ ଖାଇବି। ରହିଥା, ମୁଁ ତୋ ପାଇଁ ଗୋଟେ ଜିନିଷ ଅଛି, ତୁ ପିଇବୁ ହେଲା।
ପିଇବି।
ଓକେ ବାଇ, ଜଷ୍ଟ କୋଲ୍ଡ ଡ୍ରିଙ୍କସ୍।
ହଉ, ତୁ ପିଇବୁନି?
ହଁ, ମୁଁ ପିଇବି, ଦୁଇଟା ଆଣିଛି। ତ ସାଙ୍ଗମାନେ, ମୁଁ ମାମାକୁ ଟୋଟାଲି ଜଣେଇନି କି ମୁଁ ଫ୍ରିଜ୍ରେ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ରଖିଛି। ଆଉ ସେଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ହେଲା ଗ୍ଲୁକୋନ୍ ଡି, ଆଉ ଗୋଟେ ହେଲା ସେ ଯେଉଁ ସ୍ମୁଥ୍ ଆଣିଥିଲି ସେଇଟା। ସେ ମାମାକୁ ଟୋଟାଲ ଜଣା ନାହିଁ ମୁଁ ଆ ଦେହରେ ପାଣି ପୁରେଇଛି ଆଉ ରଖିଛି। ମାମା ତ ଟୋଟାଲ ଜାଣିନି। ସିଏ ଭାବିଥିଲା କି ମୁଁ ପାଣି, ସେ ଜାଣିଥିଲା କି ମୁଁ ଫୋପାଡ଼ି ଦେଇଛି, କିନ୍ତୁ ଏଇଟା ମୁଁ ପାଣି ପୁରେଇକି ରଖିଥିଲି। ଆଉ ଏଇଥିରେ ତ ରିଅଲ୍ କୋଲ୍ଡ ଡ୍ରିଙ୍କସ୍ ଅଛି। ମୁଁ ଏଇଟା ଜେଜେ ଦୋକାନ ଅଛି। ଚାଲ ଆକୁ ଦେବା। ଫାଷ୍ଟ କୋଲ୍ଡ ଡ୍ରିଙ୍କଟା ଦେବା, ତାପରେ ସ୍ମୁଥଟା। ଚାଲନ୍ତୁ ମାମା, ନେ ନେ।
କ'ଣ?
ନା, ଫାଷ୍ଟ ଏଇଟା ବି, ତାପରେ ଆଉ ଗୋଟେ ଦେବି ତତେ।
ତୁ ପିଇବୁନି?
ହଁ, ମୁଁ ପିଇବି ଯେ, ମୋ ବାବା ସାଙ୍ଗେ ଯାଇଥିଲି, ଆଉ ଗୋଟେ ସ୍ମୁଥ୍ ଆଣିଥିଲି, ଆଉ ଗୋଟେ ସ୍ମୁଥ୍ ଆଣିଥିଲି, ଆଉ ଗୋଟେ ଜେଜେ ଦୋକାନ ଆଣିଛି। ଆଉ ପି।
ପୁରା ଖୋଲିଦେବି?
ନାଇଁ, ଟିକେ ଖୋଲୁ।
ଅରେଞ୍ଜଟା ପା?
ହଁ, ଅରେଞ୍ଜଟା।
ଏତିକି?
ହଁ, ସେତିକି ଥାଉ, ପି।
ଏଇଟା ପୁଣି ଇଏ ହେଇଯିବ।
P P P P P P P.
ଥଣ୍ଡା ତ ନାହିଁ?
ନାଇଁ, ଥଣ୍ଡା ନାହିଁ, ଫ୍ରିଜ୍ ବନ୍ଦ ଥିଲା। ଭଲ ଅଛି।
ନେ, ତୁ ପିଇବୁ ପା।
ଏବେ ଆଉ ଗୋଟେ ଜିନିଷ ଆଣା ହବ ଯେ ମୁଁ ଟିକେ ପିଇଦେବେ। ବଢ଼ିଆ ଲାଗୁଛି। ରାଇଟ୍ ଥାଉ।
ବିନା ଥଣ୍ଡା ବାଲା ଆଣିଛୁ, ଭଲ କରିଛୁ।
ଥଣ୍ଡା ବି ମୋତେ ଏଇଠି। ଏବେ ମୁଁ ତୋତେ ଆଉ ଗୋଟେ ସ୍ମୁଥ୍ ବାଲା ଦେବି।
କଣ?
ପିଇବୁ ତ ସ୍ମୁଥ୍ ବାଲା ଯୋଉ କୋଲ୍ଡ ଡ୍ରିଙ୍କସ୍? ହଁ।
ସେଇଟା ଆଣିଛୁ?
ବାବା ସାଙ୍ଗେ ଗୋଟେ ଯାଇଥିଲି, ମୋ ମନେ ନାହିଁ, ଆଉ ଗୋଟେ ଜେଜେ କୋଲ୍ଡ ଡ୍ରିଙ୍କସ୍ ଆଇଲି। ଓ ସରି, ଗୋଟେ।
ଥଣ୍ଡା ଏଇଟା ତ ଥଣ୍ଡା ନାହିଁ, ସେଟା ଥଣ୍ଡା ନାହିଁ ତ ବେଶୀ।
ନାଇଁ, ସେଇଟା ଥଣ୍ଡା ନାହିଁ, ଫ୍ରିଜ୍ ବନ୍ଦ ଥିଲା। ଚାଲନ୍ତୁ ଗାଇସ୍, ସେ ପାଣି ବାଲା ମାମାକୁ ଦେବା। ଏଇଟା ତା ପାଣି ମିଶାଇଛି, ଦେଖିଲ? ମାମା ରିଆକ୍ସନ୍ କହିବେନି। ମାମା ନେ।
ଏଇଟା ସେଦିନ ଆଣିଥିଲୁ।
ଆଉ ଥରେ ନେଇଯା, କାହିଁକି ନା ମୁଁ ହଁ, ମୁଁ ଏଇଟା ପିଇବି, ତୁ ସେଇଟା ପିଇବୁ।
ତୁ ପିଇବୁନି? ତୁ ପିଇବୁନି?
ମୁଁ ଗ୍ଲୁକୋନ୍ ପିଇବି, ତୁ ସ୍ମୁଥଟା ପିଇବୁ।
କାହିଁକି ବା ଏତେ ଦୟା କରିଦଉଛୁ? ସେଦିନ କହୁଥିଲୁ ଏଇଟା ଭଲ ଲାଗୁଛି ମତେ, ଏଇଟା ଭଲ ଲାଗୁନି, ଏଇଟା ବହୁତ ମାନେ ଗାଢା ଲାଗୁଛି।
ଗାଢ଼ା ଲାଗୁଛି? ପିଇଲ ଚକୋଲେଟଟା।
ଟିକେ ନା ପିଇବି, ତାପରେ ତୁ ପିଇବୁ।
ହଁ, ମୁଁ ସବୁ ଦୁଇଟା ପିଇଦେବି।
ନହେଲେ ମୁଁ ପିଇବିନି।
ହଉ।
有人。
ଲା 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 ଲା। ହଉ, ଟିକେ କାମ କର ତୁ ଏଇଟା।
ପାଣି ଦେଇକି ମତେ କହୁଛି, ନେ ତୋ ପାଇଁ ଆଣିଛି ଚକୋଲେଟ୍।
ହଉ ତ, ଏଇଟା ଟିକେ ପି।
ନାଇଁ, ମୁଁ ପିଇବିନି।
ନେ ପି, ଆଜି ସତରେ ନାହିଁ। ମୁଁ ଏଇ ଗ୍ଲୁକୋଣ୍ଡିଟା ଏଇ କୁଆଡ଼େ ଗଲା?
ଏଇଟା।
ଆ ଦେହରେ ପୁରା ପାଇଁ କହୁଛି, କାହିଁକିନା ମୁଁ ପିଇଲା ବେଳକୁ ପୁରା ଢାଳିଯିବ। ମାମା ପୁରା ପାଇଁ କହୁଛି।
ମାନେ ଭେଜାଲ କରୁଛୁ ନା, ଭେଜାଲ କରିଦଉଛି। ଆ ଗ୍ଲୁକୋଣ୍ଡିଟା ଭିତରେ ପୁରେଇ ଦବ, ପିଇବ।
କାହିଁକିନା ଏମିତି କଲା ବେଳକୁ ଢଳିଯିବ, ଠିପି ଦେଇ ଦେଇ ପୁଣି ଖୋଲି ଖୋଲି।
ନେ, ଉଠି ଯା।
କେତିକି ହେଲା ଦେଖିବା। ଗୋଲ ହେଇ ଘୁରୁଛି। କଣ ପାଇଁ ନିଅ ଏମିତି କଣ ଘୁରୁଛି, ଗୋଲ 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 ହେଇକି?
ଗୋଲ ଗୋଲ ନୁହଁ, ପବନଟା ହେଉଛି ନା, ବର୍ଷା ଆଇଲାଣି ବୋଲି।
ଗୋଲ ଗୋଲ। ଗୋଲ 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 ଗୋଲ।
କ'ଣ ହେଉଛି ସେ ସାଙ୍ଗମାନେ?
ଆଉ ଥରେ କରାହବ।
କୁଆଡ଼େ ଯିବୁ? ବର୍ଷା ଆଇଲାଣି, ବର୍ଷା ହେଲେ ପଳେଇ ଆସିବୁ। ଯାଉନୁ, ପଢ଼ୁଛୁ, ଯା ଘରେ ପଢ଼। ହଁ, ଯା ପଢ଼ ବସି।
ମାମା, ମୁଁ ନାଚ ଦେଖେଇବି ହେଲା।
ନାଇଁ, ପାଠ ପଢ଼ି ସାରିଲା ପରେ ଯା ପଢ଼। ଟ୍ୟୁସନ୍ ପାଠଟା କରିଦେ। ହଁ, ଏକ୍ଜାମ୍ ଅଛି ଟି ଆଜି ଇଂଲିଶ, ଯା। ତୁ ଯା, ମୁଁ ଯାଉଛି ତରକାରୀଟା ବସେଇକି, ଯା। ତ ସାଙ୍ଗମାନେ, ଆଜି ଯେଉଁ ଚିକେନ୍ କରୁଛି, ତ ଏତେ ମସଲା କ'ଣ ହେବ ନା, ଚିକେନ୍ ଏତେ ମସଲା ଦରକାର ନାହିଁ। ତ ଗରମ ମସଲା ହେଉଛି ଯେହେତୁ, ମସଲା ଏକା ସାଙ୍ଗରେ କଷିକି ସେଇଟା ମାଛ ପାଇଁ ବି ଅଦା ବାହାର କରିଦେବି। ତ ସେଥିପାଇଁ ଆଜି ଏତେ ମସଲା ବାଟିଛି। ଏପଟେ ତ ସାଙ୍ଗମାନେ ଚିକେନ୍ ତରକାରୀ ବସିଛି ଚୁଲିରେ, ଆଉ ମୁଁ ବର୍ତ୍ତମାନ ଆଳୁ ପୋଡ଼ିବି। ଆଉ ଏଇ ଯେଉଁ ଭଳିଆ ଚୁଲିରେ ରଡ଼ ହେଇଛି, ଯଦି ମୁଁ ଆଳୁ ପକାଇବି ତ ଆଳୁ ସବୁ ପୋଡ଼ିଯିବ। ସେଥିପାଇଁ ମାନେ ଏଇ କରେଇଟା କିଛି ମାନେ କାମରେ ଲାଗେନି, ପାଉଁଶ ହେରିକା ଚୁଲିରେ କଢ଼ା ହୁଏ, ତ ସେଥିପାଇଁ ମୁଁ ଏଇଥିରେ ପୋଡ଼ିଦେବି ଆଳୁ। ତ ସବୁବେଳେ ଯେତେବେଳେ ଆଳୁ ପୋଡ଼ିବାର ଥାଏ, ମୁଁ ଏମିତି ହିଁ ପୋଡ଼େ, କାରଣ ଚୁଲିରେ ବହୁତ ରଡ଼ ଅଛି, ସେ ଆଳୁ ପୁରା ପୋଡ଼ିଦେବ। ସେଥିପାଇଁ ଓହୋ, ତାତି ଯାଉଛି ହାତ। ସେଥିପାଇଁ ଏଇ ସିଷ୍ଟମ୍ରେ ମୁଁ ଆଳୁ ପୋଡ଼ିଦିଏ।
ପୋଡ଼ିଯାଉଛି ସାଙ୍ଗମାନେ, ଏତେ ରଡ଼ ମାନେ ତାତ। ଆଳୁ ଆମର ପୋଡ଼ି ହେଉଥାଉ, ଆଉ ଆମେ ଏପଟେ ତରକାରୀ କରିବା। ବର୍ତ୍ତମାନ ସାଙ୍ଗମାନେ, ମୋର ମସଲା ତ କଷା ହେଇଗଲାଣି। ବର୍ତ୍ତମାନ ଏ ମସଲାରୁ କାଢ଼ିଦେବି ମୁଁ ମାଛ ପାଇଁ ଛୋଟ କଡ଼େଇରେ। ତ ଏତିକ ମୁଁ ମାଛ ତରକାରୀ କରିବା ପାଇଁ ଗରମ ମସଲା କାଢ଼ିଦେଲି। ତା ଦେହରେ ପକାଇଦେବା ଆଳୁ ଯେଉଁ ଭାଜିକି ରଖିଥିଲି। ଟିକେ ଚିକେନ୍ ମସଲା। ଏଇଟାକୁ ଆମେ ନେଇଯିବା ଗ୍ୟାସ୍କୁ, କାରଣ ଚୁଲିରେ ବସିଛି ଚିକେନ୍, ତ ଗ୍ୟାସ୍ରେ ମାଛ ତରକାରୀ ବସେଇଦେବା। ମସଲା ତ ଆମର ଅଲରେଡ଼ି ସାଙ୍ଗମାନେ ହେଇଯାଇଛି, ଖାଲି ଗରମ ମସଲା ଯେହେତୁ ଟିକେ ପକେଇ ଚିକେନ୍ ମସଲା, ତ ତାକୁ ଟିକେ ମାନେ ଭାଜିଦେବା ମସଲାଟାକୁ। ମସଲାଟା ସାଙ୍ଗମାନେ ହେଇଗଲା, ବର୍ତ୍ତମାନ ଦେଇଦେବା ପାଣି। ତ ଏଇ ସିଷ୍ଟମ୍ରେ ସାଙ୍ଗମାନେ ମୋର ସେପଟେ ଚିକେନ୍ ବି ଶୀଘ୍ର ହେଇଯିବ, ଏପଟେ ମାଛ ବି ହେଇଗଲା ଶୀଘ୍ର। ବର୍ତ୍ତମାନ ସାଙ୍ଗମାନେ, ମାଛରେ ମୁଁ ପାଣି ଦେଇଦେଲି, ଆଳୁ ସିଝିବ, ଆଳୁ ସିଝିଲେ ପଡ଼ିବ ମାଛ। ବର୍ତ୍ତମାନ ଚୁଲିରେ ଯେହେତୁ ଚିକେନ୍ ମସଲା ବସେଇଛି, ତ ସେଥିପାଇଁ ଚିକେନ୍ ନେଇକି ଯାଉଛି, ମସଲାରେ ପକାଇବି, ଆମର ଚିକେନ୍ କଷା ହେବ। ତ ଚିକେନ୍ଟା କଷିକି ପାଣି ଦେଇଦେବା, ଚିକେନ୍ ତରକାରୀ ବି ରେଡ଼ି ହେଇଯିବ। ଚିକେନଟାକୁ ସାଙ୍ଗମାନେ ଧୋଇକି ଥୋଇ ଦେଇଥିଲି। ସାଙ୍ଗମାନେ, ଆଳୁ ସିଝିଗଲାଣି, ମୁଁ ବର୍ତ୍ତମାନ ମାଛ ପକାଇଦେବି। ଫାଇନାଲି ସାଙ୍ଗମାନେ, ମାଛ ତରକାରୀ ହେଇଗଲା। ଆଉ ତା ଦେହରେ ଟିକେ ପକାଇ ଦେଉଛି ମୁଁ ଗରମ ମସଲା। ମୋର ମାଛ ତରକାରୀ ରେଡ଼ି। ଆଉ ସେପଟେ ବସେଇଛି ଚିକେନ୍। ଚିକେନ୍ କ'ଣ ହେଲା ଚାଲନ୍ତୁ ଟିକେ ଦେଖିଦେବା।
ସାଙ୍ଗମାନେ, କଷି ହେଇଗଲାଣି, ଆଳୁ ପକାଇଦେବା। ପକାଇଦେବା ଚିକେନ୍ ମସଲା। ପୁଅ ତ ଆମର ଆଉ ଚିକେନ୍ ଝୋଳ ବାବୁ ଆଉ ଖାଉନାହାନ୍ତି, ତ ସେ ତାଙ୍କର ଖାଇବେ ଚିକେନ୍ କଷା। ତ ପୁଅ ପାଇଁ ଚିକେନ୍ କଷା କଢ଼ା ହେବ। ସାଙ୍ଗମାନେ, ପୁଅ ପାଇଁ କାଟିଦେଲି ମୋର ଚିକେନ୍ କଷା। ଆଉ ସିଏ ମାନେ ଚିକେନ୍ କଷାରୁ ଚିକେନ୍ ଖାଇବ, ପଛରେ ତରକାରୀ ପାଣି ସାରିଲେ ତା'ର ମାନେ ଝୋଳକୁ ଭାତରେ ଗୋଳେଇକି ଖାଇବ। ତା'ର ଗୋଟେ ଅଜବ ଖାଇବା। ମଝିରେ ଖାଉଥିଲା ଚିକେନ୍ ତରକାରୀ, କିନ୍ତୁ ଏବେ ଆଉ ଚିକେନ୍ ତରକାରୀ ହେଲେ ମାନେ ଚିକେନ୍ ତା ଦେହରୁ କଢ଼ା ହେଲେ ଖାଉନି। କହୁଛି ମୋ ପାଇଁ କଷା ରଖିବ, ତା ଦେହରେ ପୁଣି ଝୋଳ ଆଳୁ ବି ରଖିବ। ସେଥିପାଇଁ ଚିକେନ୍ କଷା କାଟିଦେଲି। ଆଉ ଆ ଦେହରେ ଦେଇଦେବା ପାଣି। ଫାଇନାଲି ସାଙ୍ଗମାନେ, ମୋର ବର୍ତ୍ତମାନ ଚିକେନ୍ ବସିଗଲା। ଆଉ ଚିକେନ୍ ସିଝିବା ଯାଏଁ ତାକୁ ଫୁଟେଇଦେବା, ସେ ଫୁଟୁ। ବର୍ତ୍ତମାନ ସାଙ୍ଗମାନେ, ଚୁଲିରେ ବସିଲା ଚିକେନ୍। ଆଉ ମୁଁ ଯାଉଛି ଦେଖେ ଆଦ୍ୟା କ'ଣ କରୁଛି। ଆଦ୍ୟା ବି ଗାଧେଇନି ଆଜି, ଟିକେ ସେ ମୁଣ୍ଡ ସଫା କରିବ। ପାଠ ପଢ଼ୁଛୁ ତ ଆଦ୍ୟା? ବର୍ତ୍ତମାନ ପାଠ ପଢ଼ୁ। ଚାଲେ ଗାଧେଇବୁ ଯ, 12ଟା ପରେ ହେଲାଣି, ଚା ମୁଣ୍ଡ ବି ସଫା କରିବାର ଅଛି। ତ ବର୍ତ୍ତମାନ ସାଙ୍ଗମାନେ, ଆଦ୍ୟା ବସି ପାଠ ପଢ଼ୁଛି।
ମୁଁ ତ ପଢ଼ିନି।
ଆଉ ମୁଁ ତାକୁ ଡାକି ହଁ।
3 ନମ୍ବର। ପଢ଼ିନି, କିନ୍ତୁ ମିସ୍ ଯୋଉ ଦେଇନଥିଲେ, ଯୋଉ ମିନିଂ ତ ମୁଁ ଲେଖିଦେଇଛି, ୱାର୍ଡ ମିନିଂ ଦେଇଥିଲେ।
କ'ଣ କରିଛୁ ଏ ଖଟକୁ ପ୍ୟାଣ୍ଟ ସାର୍ଟ ହେରିକା ସବୁ ଫୋପାଡ଼ିକି?
ମିସ୍ ଦେଇଥିଲେ ବୁକ୍ ଗ୍ରାମାର, ମୁଁ ସେ ବୁକ୍ ଗ୍ରାମାରଟା ଲେଖୁଥିଲି।
ଲେଖିଦେଇଛୁ? ହେଇଯାଇଛି ତ?
କ'ଣ?
ହଉ, ଏକ୍ଜାମ୍ ଅଛି, କରିବୁ ତ। ଚାଲ ଗାଧେଇବ ଚାଲ। ଫାଇନାଲି ସାଙ୍ଗମାନେ, ଆମେ ଖାଇବାକୁ ବସିଲୁ। ଆଉ ଆଦ୍ୟା ଏଠି ଖାଉଛି। ଆଦ୍ୟାର ଏତେ ଚୁଟି ଦେଇ ଗାମୁଛା ଗୁଡ଼େଇ ପକେଇଛି। ତ ଖାଇବାରେ ତ ଆପଣମାନେ ଜାଣିଛନ୍ତି, ଚିକେନ୍ ମାଛ ହେଇଛି ଆଉ ଏକ୍ସଟ୍ରା ହେଇଛି ତା ଦେହରେ ଆମ୍ବ ଆଉ ଆଳୁ ଯେଉଁ ପୋଡ଼ିଥିଲି ତାକୁ ଭର୍ତ୍ତା କରିଦେଇଛନ୍ତି ବୋଉ। ଆଉ ଏଇଟା ହେଉଛି ଆଚାର। ମୋତେ ଟିକେ ଭାତରେ ଆଚାର, ଖଟା ଜିନିଷ, ଲେମ୍ବୁ ହଉ ଆଚାର ହଉ, ଟିକେ ଖାଇବାକୁ ଭଲ ଲାଗେ। ତ ସେଥିପାଇଁ ଆମେ ବସିଲୁ ମା ଝିଅ ଖାଇବା ପାଇଁ। ଆଦ୍ୟା ବର୍ତ୍ତମାନ ଭୋକ ହେଲାଣି ଏତେ ଜୋରସେ, ଆଦ୍ୟା ମାନେ ଷ୍ଟାର୍ଟ କରିଦେଲାଣି ଖାଇବା। ଆଉ ଚିକେନ୍ ହେଲେ ତ ଆହୁରି ବେଷ୍ଟ, ଆଉ ଭୋକ ସମ୍ଭାଳି ପାରିବନି।